ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆପଣମାନେ ଭିଡ଼ିଓଟା ଦେଖୁଥନ୍ ଫ୍ରେଣ୍ଡସ୍, ଆଉ ମୁଇଁ କାଣା କାଣା କରୁଛେନ୍ ଯେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥନ୍ ବିନା ସ୍କିପ୍ କରି କରି ଭିଡ଼ିଓଟାକେ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ଦେଖୁନ୍ ନା, ଶନିବାର ଦିନର ଭିଡ଼ିଓ। ତ ଏଇଟା ବାଜିଥିଲା ନ କେତେକା, 10 ବାଜିଥିଲା ନ। ଆଉ ସକାଳ ନାସ୍ତା ପତ୍ର ବି ସବୁ କିଛି ସରି ସାରିଥିଲା ନ। ଆଉ ନାକେ ମୁଇଁ ଆଜିକା ଭାତ ନାଇଁ ରାନ୍ଧି ସକାଳୁ ବେଲେ କିନି। ତ ପତିଦେବ କହିଲେ କି ସୁଜି ଟିକେ ହେଲେ ଘାଣ୍ଟି ଦିଅ, ମୁଇଁ ଖାଇକରି କବାର୍ କରି ଯିମି ବୋଲିକିରି କହିଲେ। ବେଲେ ସକାଳୁ ବେଲେ ନାସ୍ତା ହେନ୍ତା କିଛି ବି ନାଇଁ କରି। ତ ମାନେ ଆଇସାକେ ଖାଲି ବିସ୍କୁଟ୍, ଚା ବିସ୍କୁଟ୍ ଦେଇ ଦେଇଥିଲେ। ଆଉ ଆମେ ଦୁଇ ଲୋକ ଖାଲି ଚା ଟିକେ ପିଇଥିଲୁ ନା, ଆଉ ହେନ୍ତା ଆଉ କିଛି ବି ନାସ୍ତା ପତ୍ର କିଛି ନାଇଁ କରି। ବେଲେ ପତିଦେବ କହିଲେ କି ସୁଜି ଟିକେ ହେଲେ ମାନେ ଘାଣ୍ଟି ଦିଅ ଯେ ନାକେ ଆମେ ଖାଇକରି ଯିମି ବୋଲିକି କହିଲେ। ବେଲେ ତାକର୍ ଲାଗି ଏଇଟା ଫିର୍ ଘାଣ୍ଟି ଦଉଛେଁ ଇହାଚିନି। ତ ଘାଣ୍ଟି ଦେମି ସୁଜି ଟିକେ, ଆଉ ତାପରେ ନିକେ ତାପରେ ଖାଇକରି କବାର୍ ଯିବେ। ତ ସେଥିର ଲାଗି ଏଇଟା ଘାଣ୍ଟି ଦଉଛେଁ। ଆଉ ଆଇସା ଯାଇଛେ ଟ୍ୟୁସନ୍, ତ ଟ୍ୟୁସନ୍ରୁ ସେ ଆସିଲେ ତାହା ଲାଗି ଫିର୍ ଟିକେ ରଖିଦେଇଥିମି ବେଲେ ସେ ଖାଇବା ଫିର୍।
ହେଲା ଯେ ଲାଲ ଦିଶଲାନ।
ତାପରେ ଏଇଟା ମୁଇଁ ନାକେ ଗାଧି ବୁଡ଼ି କରି ଆସ୍ଲି। ଆଉ ତାପରେ ଭାତ ପାଏନ୍ ଚଢ଼େଇ ଦେଇଛେଁ ଗା। ହଁ, ଭାତ ପାଏନ୍ ମୁଇଁ ଚଢ଼େଇ ଦେଇଛେଁ। ଆଉ ତାପରେ ଏଇଟା ଅରୁଆ ଚଉଲ୍ ଥିଲା ନାକେ, ବହୁତ ଦିନୁ ଅରୁଆ ଚଉଲ୍ ପତିଦେବ ପିସେଇ କରି ଆନିଥିଲେ। ତ ପିସେଇ କରି ଆନିଥିଲେ ବେଲେ ସେଥିରୁ ସେ ଯେନ୍ ରହିଗଲା ଚଉଲ୍ ମାନେ ଯେନ୍ ନାକେ ସେଥି ଯେନ୍ ଧାନ୍ ସରସର୍ ହେଇଯାଇଥିସି, ତ ହେଟା ମାନେ ଥିସି, ମାନେ ପଛର୍ ପିସାଲାଟା ମାନେ ଯେନ୍ ଥିସି, ସେ ଧାନ୍ ରହିଯାଇଥିସି ନାକେ, ସେଟା ମୁଇଁ କେତେ ଦିନ ହେଲାନ ବାଛ୍ମି ବାଛ୍ମି ବୋଲୁଥିଲି, କେଭେ ବି ବାଛି ନାଇଁ ପାରୁଥାଇ। ତ ଭାବ୍ଲି କି ଇହାଚିନି ହେଲେ କିଛି ହେନ୍ତା ତ କାମ୍ ନାଇଁନ, ଚାଉଲ୍ ଲଗେଇ ଦେଇଛେଁ ବେଲେ କିନିକା ବାଛି କରି ବାଛି ବୁଛା ଦେସି ବୋଇଲି। ତ ଯେତ୍କି ବାଛି ପାର୍ମି ବାଛ୍ମି ବୋଇଲି, ଆଉ ଏଇଟା ବାଛି ଦଉଛେଁ। ତ ବସିକରି ଧାନ୍ ମାନେ ଧାନ୍ ନାକେ କେଥିନି ପୁରା ଅଛି କେଥିନି, ମାନେ ସେ ଛେଦି କରି ବି କିନି ଧାନ୍ ମାନଙ୍କୁ ଅଲଗା କରି ହେସି। ତ ମୁଇଁ କିନି ଛେଦି କାଣା କି ଜାନିଛେଁ ବି ନାଇଁ ଜାନି ବି, ସତ୍ କହେଲେ ହେବା। ତ ଟିକେ ବି ଭଲ୍ସେ ଛେଦି ନି ଜାନି ବଲ। ତ ସେଥିର ଲାଗି ନାକେ ମୁଇଁ ହାତେ ହେଲେ ବେଟି ଦେସି ବେଲେ, ମାନେ ଟିକେ ଟିକେ କରି ହାତେ ବେଟି ଦେସି ବେଲେ ସଫା ହେଇଯିବା ବୋଇଲି। ଆଉ ଏଇଟା ନେକା ହାତେ ଏଇଟା ବେଟି ଦଉଛେ ବସିକରି, ତ ଗୁଟେ କାମଟା ବି ନିପଟି ଯିବା। ଆଉ ଦେଖୁନ୍, ତାପରେ ଇହାଚିନି ନେକେ ମୁଇଁ ହେଟା ମାନେ ଭାତ୍ ଚଢ଼େଇ ଦେଇଥିଲି ବେଲେ ନେକେ ଲାଇନ୍ଟା ପଲେଇ ଯାଇଥିଲା। ଫେର୍ ଲାଇନ୍ ପଲେଇଗଲା ବେଲେ କିନି କହ, ଫେର୍ ଗଲି ଗ୍ୟାସ୍ ନିକେ ବଦଲେଇ ଦେଲି ଭାତ୍ଟାକେ। ତ ଭାତ୍ଟା ହଉଛେ, ମୁଇଁ ବସେଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ବାଛି ବୁଛା ସାର୍ମି। ତ ଯେତ୍କି ପାର୍ମି ସେତ୍କି ବାଛ୍ମି, ଆଉ ଫିର୍ ରନ୍ଧାବଢ଼ା କଲେ ୟାକୁ ଟିକେ ଟିକେ କରି ଦିନେ ୟାକୁ ଯେତ୍କି ହେବା ନାକେ ମୁଇଁ ବାଛିଦେମି। ଆଉ ଦେଖୁନ୍, ଏତ୍କିଟେ ପୁରା ଅଛେ। ତ ଏଟା ବାଛିଦେମି। ଦେଖୁନ୍, କେତେ ସାରା ପୁରା ଧାନ୍ ଅଛେ। ଆଉ କିନି କହ, ସେ କାଣା କି ଛେଦି ନି ଜାନ୍ଲେ କପଡ଼ା ଥୁପି କିନି କହ, ସେ ଥପ୍ ଥପ୍ କରି କରି ନିକା ଧାନ୍ ମାନଙ୍କୁ ଅଲଗା ହେସି। ମୁଇଁ ଟ୍ରାଏ କଲି ଥରେ, କପଡ଼ା ଥୁ ଏନ୍ତା ଥପ୍ ଥପ୍ କରି ଦେଖିଲି, ତ କପଡ଼ା ଥୁ କିନି କହ ନାଇଁ ଲଟ୍କିଲା ଧାନ୍ ମାନେ। ବେଲେ ନାଇଁ ଲଟ୍କିଲା ବେଲେ ନେକେ ହଉ ମୁଇଁ ହାତେ ବାଛିଦେମି ବୋଇଲି, ଏଇଟା ବାଛି ଦଉଛେ ମୁଇଁ ହାତେ ଦେଖୁନ୍। ଆଉ ଏଇଟା ଦେଖୁନ୍, ତାପରେ ନେକେ ମୁଇଁ ଭାତ୍ ଏଇଟା ବସେଇ ଦେଇଛେଁ ଆଛିନି, ମାନେ ଭାତଟା ହେଇ ଆସ୍ଲାନ ବଲ ତ। ଆଉ ଭାତେ ନେକେ ଆଲୁ ବି ମୁଇଁ ଦୁଇ ତିନିଟା ଦେଇ ଦେଇଛେ ସିଝବାର୍ ଲାଗି। ତ ଆଲୁକେ ନେକେ ଭର୍ତ୍ତା କରିଦେମି ଇହାଚିନି ବୋଲୁଛେଁ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଆଲୁକେ ବି, ଆଲୁ ବଲସିନ, ଭାତ ଏଇଟା ବସେଇଛେ। ଭାତ ଇହାନି ଉଲେଇ ଦେମି, ହେଇଗଲାନ। ତ ତାପରେ ଏଇଟା ମୁଇଁ ନେକେ ଭାତ୍କେ ଉଲେଇ ଉଲା ସାଇଲି। ଆଉ ତାପରେ ଆଲୁ ଦେଇଥିଲି ଭାତେ ନେକେ, ତ ଆଲୁକେ ଏଇଟା ମୁଇଁ କାଢ଼ିଦେଲି, ଆଲୁକେ ଏଇଟା ଇଛଲି ଦଉଛେ ଦେଖୁନ୍। ଆଉ ଦେଖୁନ୍, ଆଲୁ ନେକେ ଟିକେ ଟିକେ ନାଇଁ ସିଝି। ତ ପହେଲା ପହେଲା ମାନେ ସେ ଭାତ୍ ପାଏନ୍ ବସାଲା ବେଲୁ ନେକେ ଆଲୁକେ ଦେଇ ଦେଇଥିଲେ ସିଝି ଯାଇଥିତା, ଆଲୁ ନାଇଁ ସିଝି ପୁରା। କାଁ ହେଲେ ଆଲୁ ନାଇଁ ସିଝି କହ ତ, ସେ ଶାଗୁଆ ଶାଗୁଆ ହେଇଯାଇଛେ ନେକେ ଆଲୁ। ତ ହେନ୍ତାଟା ଗୁଟେ ଗୁଟେ ଯେନ୍ତା ବାହାରିଛେ ସେ ଶାଗୁଆ ଟାଇପ୍ର, ତ ସେଟା କିନି କହ ନାଇଁ ସିଝି ଗୁଟେ ଗୁଟେ ଆଲୁ ବେଲେ ନେକେ। ତ କହେସନ୍ କି ଶାଗୁଆ ଆଲୁ ନି ଖାଇବାର୍ କଥା ବୋଲିକି କହେସନ୍। ତ ଦେଇ ଦେଇଛେଁ, ଆର୍ କାଁ କର୍ମା। ତ ଟିକେ ଟିକେ ଜଷ୍ଟ ଶାଗୁଆ ଅଛି ବଲ ତ, ନାହେଲେ ଶାଗୁଆଟାକେ ମୁଇଁ ଅଲଗେଇ ବି ଦେମି। ତ ହେଟା ମୁଇଁ ଆଲୁକେ ଇଛଲି ମୁଛଲା ଦଉଛେ ଦେଖୁନ୍। ଆଉ ଆଲୁ ଭର୍ତ୍ତା ଟିକେ ହିଁ କରିଦେମି, ଆଉ କିଛି ବି ନାଇଁ କରେନ। ତ।
ଏଇଟା ଦେଖୁନ୍, ତାପରେ ଇଞ୍ଚଲି ଦଉଛେ। ଆର୍ କାଣା କହେମି, ଇହାଚିନ୍ ତ ନାଇକେଁ ବାଦଲ ପାଗ୍ ଯେନ୍ କରୁଛେ ନାଇଁ କହନ, ବରି ତ ଖାଏବାର୍ ଗୁଟେ ସ୍ୱପ୍ନ ହେଇଗଲାନ। ଏଥର ବରି ବୁରା ଖାଇ ଖୁଆ ହେବା କେନ୍ ଯେ କିଜାନି, ବରି ପାରିକରି, ବରି ପକେଇକରି ନାଇକେଁ ବରି ଖାଇ ହେବା ଯେ କିଜାନି। ତ ହେନ୍ତା ଲାଗୁଛେ। ଏଥର ବରି ଖାଇ ନାଇଁ ହୁଏନ ମେତାର୍ ଲାଗୁଛେ। ଆଉ ପକେଇ ତ ନାଇଁ ହୁଏ, ଆଉ ବରି କାଣା ଖାଏବ? ଖରା ତ ନି କରବାର୍, ଆରୁ ଖରାର ଜିନିଷ୍ ଖରା ଯଦି ନାଇଁ ଶୁଖ୍ଲେ ନିକେ ଭଲ୍ ନାଇଁ ଲାଗେ, ହେନ୍ତା ଟେଷ୍ଟ ନାଇଁ ଲାଗେ। ଆଉ ମୋର୍ଟା ଗଲା ବର୍ଷର୍ ବରି ନି ଅଛି କେଁ, ହେଲେ ବି ନାଇକେଁ ନୂଆ ବରି ଯେନ୍ତା ପକାବ ଖାଏବ ନାଇକେଁ, ନୂଆ ବରି ଯେନ୍ତା ଲାଗ୍ବା ଯେ ନାଇକେଁ ପୁରୁଣା ବରି ଆରୁ ଗଲା ବର୍ଷର୍ଟା ହେତେ ସ୍ୱାଦ୍ ନି କରି, ନୂଆ ବରି ଯେନ୍ତା ସ୍ୱାଦ୍ କର୍ସି ଯେ। ତ କିଜାନି କେନ୍ତା କରି ହେବା ଯେ କିଜାନି। ଆଗ୍କେ ଦେଖୁନ୍, ଖରା ଖୁରି କଲେ ପକେଇ ପୁକା ହେବା କେ ଯେ ଗଜି ବାଗିର୍। ଆଉ ତାପରେ ଇଟା ଦେଖୁନ୍, ଲୁଗାପଟା ନାଇକେଁ ଶୁଖିଥିଲା ବେଲେ ମୁଇଁ ହେଟା ଉଲି ଉଲା ଆନ୍ଲି। ଆଉ ତାପରେ ଆଲୁ ଭର୍ତ୍ତାକେ ଇଟା କରିଦଉଛେ। ଦେଖୁନ୍, ଆଲୁ ଭର୍ତ୍ତା ବି ମୋର୍ ରେଡ଼ି ହେଇଗଲାନ ଇହାଚିନି। ଦେଖୁନ୍, ଆଲୁ ଭର୍ତ୍ତା ଭଲ୍ ଲାଗ୍ସି ନା, ମତେ ତ ବେଶୀ ଭଲ୍ ଲାଗ୍ସି ଆଲୁ ଭର୍ତ୍ତା ଖାଏବାର୍ ଲାଗି। ଆଉ ତାପରେ ହେଟା ରାନ୍ଧି ରୁନ୍ଧା ସାର୍ଲି ମୁଇଁ, ଆଉ ଇଟା ଖାଇ ବସୁଛେଁ। ଆଉ ଆଇସା ନାଇକେଁ, ହଁ, ଅଙ୍ଗନବାଡ଼ି ଯାଇଥିଲା, ତ ସେ ଖାଇକରି ଆଇଥିଲା ଆର୍ କେନ୍କେ ଆଡ଼େ ଖେଲି ଯାଇଛେ ବେଲେ ତାକେ କହେଲି, ବେଟା, ଖାଇବୁ କେଁ ରେ, ଭାତ୍ ଖାଏମା ବୋଲି କହେଲି ବେଲେ, ମୁଇଁ ଇହାଚିନି ଖାଇକରି ଆଇଛେଁ ମା, ମତେ ଆଉ ଭୋକ୍ ନି କରବାର୍ ବୋଲିକି କହେଲା ବେଲେ, ତାପରେ ଏଇଟା ମୁଇଁ ବଢ଼ିକରି ଆନ୍ଲି ଆଉ ତାପରେ ଏଇଟା ମୁଇଁ ଖାଉଛେ ଦେଖୁନ୍। ଆଉ ପତିଦେବ ତ ଯାଇଛନ୍ କାମ୍ କରି। ଆଉ ଦେଖୁନ୍ ଏଇଟା ତାପରେ ନେକେ ଆମୁଲ୍ ଥିଲା ବେଲେ ନେକେ, ସରି, ଆମୁଲ୍ ବସି ତେତେଲ୍ ଆଚାର୍ ଥିଲା ବେଲେ ନେକେ ସେଟାକେ ମୁଇଁ ଆନିଛେଁ ଆଉ ନେକେ ଚିଟକି ଦଉଛେଁ ଏଇଟା ନୁନ୍ ମିର୍ଚା କରି। ତ ଭଲ୍ ଲାଗ୍ସି ନା ମତେ ଏନ୍ତା ଖଟା ଖଟି ଜିନିଷ୍ ମାନେ ଖାଏଲେ ନେକେ ବହୁତ୍ ଭଲ୍ ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ନେକେ ଯେତ୍କି ଜିନିଷ୍ ବି ହେଇଥାଉ ନେକେ ନୁନ୍ ମିର୍ଚା ଟିକେ ନାଇଁ ହେଲେ ନେକେ ତ ଭାତ୍ ଖାଏଲା ମେତାନ୍ ବି ମତେ ନାଇଁ ଲାଗେ। ଆଉ ଯେତ୍କି ତୁନ୍ ହେଇଥାଉ, ଜାଣା ବି ହେଇଥାଉ, ନୁନ୍ ମିର୍ଚା ଟିକେ ନିହାତି ଏ। ତ ଏଟା ନୁନ୍ ମିର୍ଚା ଟିକେ ବି ଚିଟକି ଦଉଛେ। ଆଉ ଏନ୍ତା ଖଟା ଖଟା ଲାଗୁଥିବା ନେକେ ତେତେଲ୍ ହଉ କି ଆମୁଲ୍ ହଉ କି ଜାଣା ହଉ ବି ହଉ, ମାନେ ଏନ୍ତା ଚିଟକି ଟିକେ ଖାଏଲେ ଭଲ୍ ଲାଗ୍ସି। ତ ହେଟା ମୁଇଁ ଚିଟକି ଦେଲି ଆଉ ଉଇଲ୍ ଟିକେ, ଆଉ ହେଟା ତାପରେ ଆଲୁ ଭର୍ତ୍ତା କରିକି ଇହାଚିନିଟା ମୁଇଁ ଖାଇ ଦଉଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଇ ବାଦଲ ପାଗେ ହେଲେ କାଣା ଜାନି ଜାନି ବରି ପକାବ ଯେ ବର୍ବାଦ୍ ହେଇଯିବା ସବୁ ବରି ବୁରା ଯଦି ପକାବ ବେଲେ, ଜାନି ଜାନି ହେଲେ କାଣା ପକାବ। ତ ନା କାଇଁ ବାଦଲଟା କେତ୍କି ମାନେ ଛାଡ଼ବା ଯେ କିଏ ଜାନି। ମାନେ ଖରା କଲେ, ଇ ଖରା ବୋଲଛେ, ସକାଲ ପାଏଲେ ନେକେ ହେନ୍ତା ଟିକେ ବାଦଲିଆ ବାଦଲିଆ କରିଦଉଛେ, ଆଉ ବେଲା ବେଲି ତାପରେ ଫିର୍ ସେ ଖରା କରୁଛେ, ଆଉ ଫିର୍ ଏନ୍ତା 3-4 ବଜା ନିକେ ଫିର୍ ସେ ବାଦଲ କରୁଛେ। ତ ହେନ୍ତା କରୁଛେ, କେତେବେଲେ ଖରା କରୁଛେ, କେତେବେଲେ ବାଦଲ କରୁଛେ, ତାର ଠିକ୍ ଠିକଣା ବି ନାଇଁନ। ଆଉ ତାପରେ ଏଇଟା ଦେଖୁନ୍ ନେକେ, ଇହାନି ଏଇଟା ବାଜି ଯାଇଥିଲାନ, 4 ବାଜି ଯାଇଥିଲାନ, ଆଉ ପତିଦେବ ଆସି ଯାଇଥିଲେ ନ କାମ୍ ଥୁ ବେଲେ କିନି ହେଟା ବିରି ବରା ଆନି ଦେଇଛନ୍ ଆଇସାର୍ ଲାଗି, ଆଉ ହେଟା ଖାଉଛେ ସେ। ଆଉ ତାପରେ ଏଇଟା ଦେଖୁନ୍ ନେକେ ଡବା ହେଟା, ତିନିଟା ଡବା ହେଟା ନେକେ। ତାପରେ ହେତି ନେକେ ଗୁଟେ ଥୁ ଗଡି ରଖିଥିଲି, ଆଉ ଗୁଟେ ଥୁ ଆଚାର୍, ଗୁଟେ ଥୁ ଏନ୍ତା ବରି କରି ଏନ୍ତା କରି ରଖିଥିଲି ବେଲେ ନେକେ ଟିକେ ମଇଲା ହେଇଥିଲା ବେଲେ ସକାଲୁ ନେକେ ମୁଇଁ ବୁତରେଇ ଦେଇଥିଲି ସବୁକେ, ମାନେ ଟିକେ ଭଲସେ ବୁତରି ଗଲେ ନେକେ ମାଜି ହେବା ବୋଲିକରି, ଆଉ ତାପରେ ଏଇଟା ମାନେ ସଫା କରି ହେବା ବୋଲିକରି। ବେଲେ ନେକେ ଏଇଟା ତାପରେ ଇହାଚିନି ସଫା ସୁତର ଟିକେ କରିଦଉଛେ ଇହାଚିନି ଦେଖୁନ୍। ଆଉ ତାପରେ କାଣା କି ଡବା ଗୁଟେ ସଫା କରିଦେଲେ ଭଲ୍, ମାନେ ହେତି ଦାଏଲ୍ ଦୁଲି କାଣା ରଖି ରୁଖା ହେବା ବୋଲିକରି ନେକେ ତାପରେ ସଫା କରିଦଉଛେ। ଆଉ ନେକେ ଘରେ ଟିକେ ମତେ ସଫା ଲାଗ୍ଲା ମେତାନ୍ ନି ଲାଗ୍ଲା, ସଫା କଲି କି ହେଲେ ବି ଟିକେ ଚିଠିଆ ଚିଠିଆ ମେତାନ୍ ମତେ ଲାଗ୍ଲା ଯେତେବେଲେ ସଫା କରି ସାର୍ଲି। ଆଉ କାଣା କି ଯଦି ନଦୀକେ ନେବ ନେକେ ଏନ୍ତା ଡବା ଡବଲି ମାନେ ନେକେ ତ ବଢ଼ିଆ ସେ ପୁରା ସଫା କରି ଆଏସି। ଆଉ ସେ ନଦୀର୍ ବାଏଲ୍ ଥୁ ନେକେ ମାନେ ରେତି ରେତି ସଫା କରିଦେବ ନେକେ ବଢ଼ିଆ ଲାଗ୍ସି, ସରଫ ଟିକେ ଦେଇକରି ସଫା କରି ରେତି ଦେଲା। ଆଉ ଏଥି ନେକେ ଯେତ୍କି ସରଫ ଦେଲେ ବି ମତେ ଭଲ୍ ନାଇଁ ଲାଗ୍ଲା ଟିକେ, ତ ସଫା ନି ଲାଗ୍ଲା। ଆଉ ନଦୀକେ ତ ଗାଧି ଗୁଧା ନାଇଁ ଯିବାର୍, ଆଉ ଘରେ ଏଇଟା ଗାଧି ବୁଡ଼ି ଦଉଛେ ବେଲେ ନେକେ ଆଉ ନଦୀକେ ନାଇଁ ଯିବାର୍ ନ, ହେତି ସଫା କରିଦେସି ବୋଲି ଆଉ ସଫା କରିଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଇଟଲି କରବାର୍ ଲାଗି ନେକେ ଚାଉଲ୍ ହେଟା ମୁଇଁ ବତୁରେଇଛେଁ। ତ ଆଷ୍ଟାନ ତ ଚାଉଲ୍ ବତୁରେଇଥିଲା କେନ, କାଲ୍‌କେ ଯାକର ମୁଇଁ ଇଟଲିଟା କର୍ମି, ତ ହେଟା ଚାଉଲ୍ ପହେଲା ବତୁରେଇ ଦେଇଛେଁ, ଆଉ ରାତିକା ନେକେ ପିସେଇ ପୁସା କରି ସେଟାକେ ରଖିଦେମି। ଆଉ ଇଟଲି ଥି ନେକେ ଟିକେ ଜହଁ ଟିକେ ବିରି ହେଲେ ଯାକି, ତ ହେଟା ଜହଁ ଟିକେ ଟିକେ ବିରି ଦେଇଛେଁ, ଆଉ ତାପରେ ହେଟା ବତୁରେଇ ଦେଇଛେଁ ଚାଉଲ୍‌କେ। ଆଉ ଏଇଟା ଦେଖୁନ୍ ନେକେ ଜିରା ମସଲା ପତିଦେବକେ ଅନେଇ କହିଥିଲି, ତ ଜିରା ମସଲା ନି ଥାଇ ବେଲେ ନେକେ ହେଟା ଆନିଛନ୍। ଦେଖୁନ୍ କେତେ କମ୍ କମ୍ ପୁରା, ମାନେ ହେତ୍କି ଜିରାକେ ନେକେ ହେଟା କେତେକା 50 ଟଙ୍କା ଦେଇଛେଁ ବୋଲି କହିଲେ। ତ ଦେଖୁନ୍, ଆଘ ତ ହେତ୍କି ଜିରା ଘିନିଥିଲୁ ଯେ 30 ଟଙ୍କାକେ ହେତ୍କି ଜିରା ମସଲା ଆଉଥିଲା, ଇହାନି ତ ହେଟା 50 ଟଙ୍କାକେ ଦିଶବାର୍ ବି ନାଇଁ। ତ ଦେଖୁନ୍ ହେତ୍କି କମ୍ କମ୍ ପୁରା। ତ ତାପରେ ଇଟା ଆନିଛନ୍, ସୁର୍ଷୋ ଆନିଛନ୍। ସୁର୍ଷୋ ଠିକ୍ ଅଛେ, ଏଟା 10-20 ଟଙ୍କା, ହଁ, 20 ଟଙ୍କାର ସୁର୍ଷୋ। ଆଉ ଏଟା ଲେସୁନ୍ ଦେଖୁନ୍ କେତେ କମ୍ ଯେ, ଏଇଟା କେତେ ଟଙ୍କାର କହ ତ ଲେସୁନ୍ ହେଟା ମାନେ କେତେକା ପାଏକେ ନାଇକେଁ 80 ଟଙ୍କା ହେଇଥିଲା, ତ ହେଟା 40 ଟଙ୍କା, ମାନେ ଅଧା ପାକେ। ଦେଖୁନ୍ ଲେସୁନ୍। ତ ଏନ୍ତା ଲେସୁନ୍, ଜିରା ମସଲା କାଣା ହେଲେ ଖାଏମି ବଲବ, କିଛି ଜିନିଷ୍ ବି ଛିଁ ନାଇଁ ହେବାର୍, କାଣା କରବ କହ? ଆଉ ସୁସୋଟା ଠିକ୍ ହେଇଥିଲା, ତ ଠିକ୍ ଅଛେ। ସୁସୋଟା 20 ଟଙ୍କା ନେଖା ବହୁତ ପୁରା ହେଇଥିଲା ପୁରା। ତ ବାକି ନେକା ଜିରା ମସଲା ଆଉ ଲେସୁନ୍ ଆଉ କାଣା କି ଅଦା, ମାନେ ଏଇଟା ମାନେ ନେକା ପୁରା ଛିଁ ବି ନାଇଁ ହେବାର୍। ତ ହେତ୍କିରି ପୁରା ରେଟ୍ ହେଇଯାଇଛେ। ଆଉ ଅଦା ବି କେତେ ଆଣିଥିଲେ, ହଁ, ଅଦା ବି ହେନ୍ତା 30-40 ଟଙ୍କା ଆଣିଥିଲେ, ମାତ୍ର ଦୁଇ ମାନେ ଟିକେ ନ ଆଣିଥିଲି। ତ କେତେ ମୁଇଁ 10 ଟଙ୍କା କି 15 ଟଙ୍କା ବୋଲିଥିଲି, ତ କେତେ ବୋଲିକି କହିଲି ଯେ 40 ଟଙ୍କା ବୋଇଲେ। କାହିଁ ତମେ 40 ଟଙ୍କା ଦେଇକରି ଆଣୁଛ ଅଦା ବୋଲି ତାପରେ ମୁଁ କହିଲି ପଛେ। ତ ନା ପଛେ ଏମିତି ତ ଦେଖୁନ୍, ଏଇଟା ଲେସୁନ୍ଟା ଫିର୍ ସେ ମୁଇଁ ଦେଖେଇ ଦଉଛେ। ଏଇଟା 40 ଟଙ୍କା ଦିଶବାର୍ ନାଇଁ। 40 ଟଙ୍କା ଏଇଟା କେତେ ଦିନ ଖାଇବ ଯେ ଆପଣମାନେ ଟିକେ ହିସାବ କରୁନ୍ ତ। ତ ମୁଇଁ ତ ମୁଡ଼େ ହାତ ଦେଇଦେଲି 40 ଟଙ୍କା ଲେସୁନ୍ ଏତ୍କି ବୋଲିକରି। ଦେଖୁନ୍, ଆଘୁ ଏତ୍କି କି ଘିନୁଥିଲେ କିନି କହ, 10 ଟଙ୍କା କି 15 ଟଙ୍କା ଲେଖାନ୍ ହଉଥିଲା। ଇହାଦେ ତ 40 ଟଙ୍କା ଦିଶବାର୍ ବି ନାଇଁ। ଆଉ ତାପରେ ଏଇଟା ଦେଖୁନ୍, ମୁନଗା ଝୋଲ୍ କର୍ମା। ତାପରେ ତ ମୁଇଁ ମସଲା ମସଲି ବାଟି ପୁଟା ସାରିଲିନ। ଆଉ ତାପରେ ଏଇଟା ମୁନଗା ଝୋଲ୍ କର୍ବାର୍ ଲାଗି ନାଇକେ ତାପରେ ମୁନଗାକେ ଆଉ ଆଲୁକେ ନାଇକେ ଏଇଟା ସିଝେଇ ଦେମି ଆସିନି। ତ ନୁନ୍ ଟିକେ ଦେଇକରି, ନୁନ୍ ଟିକେ ଯଦି ଦେଇଦେବ ନାଇକେ ଆରାମସେ ପୁରା ବଢ଼ିଆ ସେ ସିଝି ଆସି ଆଉ ଜଲ୍ଦି କରି ବି ସିଝସି। ଆଉ ତାପରେ ଟିକେ ସିଝେଇ ଦେମି ଇହାଚିନି। ଏଇଟା ଦେଖୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗ୍କେ ଭିଡ଼ିଓଟା ଦେଖୁନ୍ ଥାଉନ୍ ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ସିଝେଇ ଦେଲିନ ଇହାଚିନି। ଆଉ ଏଇଟା ଦେଖୁନ୍, ମୁଇଁ ନାଇକେ ମସଲା ବାଟି ସାରିଲିନ। ତ ଏଇଥି ଦେଇଛେ ସୋରିଷ ଟିକେ ଆଉ ଜିରା ଟିକେ ଦେଇ ଦେଇଛେଁ। ତ ମୁନଗା ଝୋଲ୍ ଥୁ ନାଇକେ ସୋରିଷ ଟିକେ ଆଉ ଜିରା ଟିକେ ଦେଇକରି ମାନେ ମିକ୍ସ କରି ବାଟିଲେ ଭଲ୍ ହେସି। ମାନେ ଏଇଟା ତାପରେ ଦେଇ ଦେଇଛେ ଆଉ ଲେସୁନ୍ ଟିକେ ଆଉ ମିର୍ଚା ଗୁଟେ ଦେଇକରି ଏଇଟା ନିକେ ବାଟି ଦେଇଛେ। ମୋ ମସଲାଟା ବି ରେଡ଼ି ହେଇଗଲାନି ଦେଖୁନ୍। ଆଉ ଏଇଟା ଯେନ୍କେ ଚାଉଲ୍ ବୁତୁରେଇଥିଲି, ତ ଏଇଟା ଚାଉଲ୍ ବୁତୁରି ଗଲାନ। ତ ଆର୍ ଟିକେ ବୁତୁରିବା, ତ ବୁତୁରୁଥାଉ, ମୁଇଁ ରନ୍ଧାବଢ଼ା ସାରିଲେ ତାପରେ ନାଇକେ ଏଟାକେ ବାଟି କରି ଥୋଇଦେମି। ତ ବେଲେ ନିକେ ସକାଲୁ ଇଟିଲିଟା ବଢ଼ିଆ ହେବା। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ତୁନ୍ଟା ବି ରେଡ଼ି ହେଇଗଲାନ। ମୁନଗା ଝୋଲ୍ ତ ରେଡ଼ି ହେଇଗଲାନ, ଦେଖୁନ୍, ବଢ଼ିଆ ଦିଶୁଛିନେ। ତ ଏଇଟା ଦେଖୁନ୍, ମୁନଗା ଝୋଲ୍ ତାପରେ ରେଡ଼ି ହେଇଗଲାନ। ଆଉ ଏଇଥି ନାଇକେ ଆର୍ ଗୋଟେ ଜିନିଷ୍ ମୁଇଁ ନାଇଁ ଦେବାର୍ ତେଲ୍। ତ ଏଇଥି ଦେମି ନାଇକେ ବରି। ତ ବରି ଅଛେ, ବରି ଦୁଇ ଚାରିଟା ଭାଜି କରି ରଖିଥିଲି, ତ ସେଟାକେ ବି ବରିକେ ବି ମୁଇଁ ଏଥି ଦେମି। ଆଉ ବରି ବି ଦେଲେ ବି ନାଇକେ ଭଲ୍ ଲାଗ୍ସି ମୁନଗା ଝୋଲ୍ ତ। ଆଉ ଏଥି ବାଇଗନ୍ ବି ବରି ଦେସନ୍, ତ ମୁଇଁ ତ ବାଇଗନ୍ ନାଇଁ ଦିଏ କେବେ। ଏନ୍ତା ବରି ବୁରା ଦେଇକରି ନାଇକେ ମୁଇଁ ମୁନଗାକେ ତରକାରୀ କରିଦେସି। ଆଉ ତାପରେ ନାଇକେ ଏଥି ଆର୍ ଗୋଟେ ଜିନିଷ୍ ଦେମା, ଯାହାକି ନାଇକେ ମାନେ କାଣା କି ବଲସନ୍ ଏଟା ଧନିଆ ପତର୍। ତ ଧନିଆ ପତର୍ ନାଇକେ ନାଇଁ ଦେଲେ ସବୁ ତୁନ୍ ଫିକା ଫିକା ଲାଗ୍ସି। ଆଉ ଧନିଆ ପତର୍ ଟିକେ ଯଦି ଯେନ୍ସି ତୁନ୍ ବି ଦେଇଦେବ ନାଇକେ, ତ ତୁନ୍ର ଟେଷ୍ଟଟା ମାନେ ଦୁଗୁନା ବଢ଼ି ଯାଏସି। ତ ଧନିଆ ପତର୍ ନି ଦେଲେ ତ ଭଲ୍ ନାଇଁ ଲାଗେ। ତ ଧନିଆ ପତର୍ ବି ଇହାଦେ ଟିକେ ମୁଇଁ ଦେଇଦେଲି ଦେଖୁନ୍, କାଟି କୁଟା କାଟି କରି ରଖିଥିଲି। ଆଉ ଦେଖୁନ୍, ତାପରେ ମୋର୍ ଇହାଚିନି ତୁନ୍ଟା ବି ରେଡ଼ି ହେଇଗଲାନ। ତ ଟିକେ ଟିକେ ଝୋଲ୍ ଝୋଲ୍ ଥିବା ବେଲେ ଭଲ୍ ଲାଗ୍ବା। ତ ଭାତେ ସାନି ସାନି ଖାଇ ହେସି। ତ ଝୋଲ୍ ଥିବା ଇହାଚିନି ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏଥର ଗରମ ଥିବ ତ ତାପରେ କାଣା କି ବରିଟା ବି ଫୁଲିଯିବା, ଆରୁ ଅଧିକା ଏଇଟା କରବାର୍କେ ନି ପଡ଼େ। ତ ଇହାଚିନି ଗ୍ୟାସ୍କେ ବନ୍ଦ କରିଦେମି ନା। ମୋର୍ ତୁନ୍ଟା ବି ରେଡ଼ି ହେଇଗଲାନି ଦେଖୁନ୍ ଫ୍ରେଣ୍ଡସ୍, ବଢ଼ିଆ ଦିଶୁଛିନେ ମୁନଗା ତରକାରୀ। ତ ବଢ଼ିଆ ଲାଗୁଥିଲା। ଆଉ ତାପରେ ନାଇକେ ତରକାରୀଟା ବି ବଢ଼ିଆ ପୁରା ଲାଗୁଥିଲା, ଟେଷ୍ଟ ଲାଗୁଥିଲା ଯେତେବେଲେ ଖାଇଲୁ। ଆଉ ତାପରେ ଏଇଟା ଦେଖୁନ୍, ତ ଆପଣମାନେ ବି ଆସୁନ୍ ଫ୍ରେଣ୍ଡସ୍, ଖାଏମା। ଆଉ ତାପରେ ମୋର୍ ରନ୍ଧାବଢ଼ା ହେଟା ସବୁ ସରିଲା। ଆଉ ତାପରେ ଇହାଦେ ଏଇଟା ଦୁଇ ବାପ୍ ଝିକେ ଦେଇ ଦେଇଛେ ଖାଇବାର୍ ଲାଗି। ଆଉ ତାପରେ ଇହାଦେ ନେକେ ଆଇସା ନାଇଁ କହନ, ଯେନ୍ ମାନେ ରୁଷୁଥିଲା ଯେ ନାଇଁ କହନ, ତ କାଁ ଥର ଲାଗି ରୁଷୁଥିଲା କହେମି। ତ ମୁଇଁ ମୁନଗା ଝୋଲ୍ ରାନ୍ଧି ଦେଇଛେଁ କି ନାଇଁ କହ, ସେ ମୁନଗା ଝୋଲ୍ ମୁଇଁ ନାଇଁ ଖାଏଁ ବୋଲିକରି ହେଟା ଦେଖ ରୁଷିକରି ବସିଥିଲା। ତ ବେଲେ ପତିଦେବକେ ମୁଇଁ କହିଲି କି ଭୁର୍ତେ କରି ହେଲେ ଯୁଡ଼େ ଖୁଏଇଦିଅ ବୋଲି, ବେଲେ ସେ ଖୁଏଇ ଦଉଛନ୍ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଖାଉଛନ୍।